ଶେଷ ହୋଇ ଯାଉଥିଲା ଚନ୍ଦ୍ର ନିଶା ଆରେ ମଦାଳସା, ଶେଷ ହୋଇ ଯାଉଥିଲା ଚନ୍ଦ୍ର ନିଶା ଆରେ ମଦାଳସା। ନବନିଧୁବନ କେଳି କାଳେ ନବ ସଂକେ ତମୁ ଦେଲା ବେଳେ ମାଣିକର ବତୀ ଜାଳି ଚଉକତି, ମାଣିକର ବତୀ ଜାଳି ଚଉକତି, ନାନା ପୁଷ୍ପ ମାଳେ ଖୋସି ଖୋସା ଆରେ ମଦାଳସା, ଶେଷ ହୋଇ ଯାଉଥିଲା ଚନ୍ଦ୍ର ନିଶା ଆରେ ମଦାଳସା। ଅଙ୍କେ ବସାଇଣ ତତେ ଧନ ବୋଇଲି ମଣ୍ଡନା, ତେଜମାନ କଲି ସଙ୍ଗେ ପ୍ରୀତି ଆରେ ରସବତୀ, କଲି ସଙ୍ଗେ ପ୍ରୀତି ଆରେ ରସବତୀ, କ୍ଷୀର ନୀର ପ୍ରୀତି ଯେହ୍ନେ ମିଶା ଆରେ ମଦାଳସା, ଶେଷ ହୋଇ ଯାଉଥିଲା ଚନ୍ଦ୍ର ନିଶା ଆରେ ମଦାଳସା। ସେ ସମୟେ ମୋ ଜୀବନ ଧନ ଘେନି ସର୍ବାଙ୍ଗେ ପୁଷ୍ପ ଚନ୍ଦନ କର ଧରି ତୋତେ କୋଳକୁ ଆଣନ୍ତେ, କର ଧରି ତୋତେ କୋଳକୁ ଆଣନ୍ତେ, ତୁ ପୁଣି ବସିଲୁ ଆଡ଼ରୁ ସା ଆରେ ମଦାଳସା, ଶେଷ ହୋଇ ଯାଉଥିଲା ଚନ୍ଦ୍ର ନିଶା ଆରେ ମଦାଳସା।
ହୋଇ ଯାଉଥିଲା ଚନ୍ଦ୍ର ନିଶା ଆରେ ମଦାଳସା।
କରାଳ ବଦନା କାଳୀ, କଳାଲାକ୍ଷୀ କଳାବତୀ, ହିଁ ଶ୍ରୀ ଜୟାଦଷ୍ଟା ଜନନୀ ନିର୍ଜର ଜରା, ଜଗତ ପୂଜ୍ୟା ଜଗତ ମାତା ଜଗତ ଯୋନିର ଯୋନିଜା, ଦେବ ମାତା ଦୈବ ମାତା, ଦେବାନନ୍ଦ କରି ସଦା, ଦେବାନନ୍ଦ କରି ସଦା।
ଶ୍ରୀ ହରି ହରି ହେ ଶ୍ରୀ ହରି।
ହରେ ଉଲ୍ଲା, ଆରେ ମାଧିଆ, ଇଆଡ଼ା।
ଓ।
ତୋ ନା ମାଧବ ନା ମାଧିଆରେ? ଆ ଇଆଡ଼ା। ଆଚ୍ଛା ଉଲ୍ଲା।
ଓ।
ମାଧିଆ ତୋର ବଡ଼ ଭାଇ ନା ସାନ ଭାଇରେ?
ମାମୁଁ।
ମାମୁଁ ହବ। ଆଚ୍ଛା ହଉ ଓଲାରେ।
ଓ।
ଆମର ଗତ ଅଧ୍ୟାୟରେ ବିଷୟବସ୍ତୁ କୋଉଠି ଥିଲା?
ବହିରେ।
ବକେଇ ଏଥର ଜାଣିଛୁ ନା ବହିରେ। ଆରେ ଆମର ବିଷୟବସ୍ତୁ ଥିଲା ଅଧାରେ ରହିଯାଇଥିଲା।
ଅଧାରେ।
ନା ତୁ ଯୋଉ ପଚାରିଥିଲୁ ମାଇପକୁ ମାରି।
ହଁ।
ମାଇପ ମରିଗଲା ଏଠି।
ମାଇପ ମଲା।
ମାଇପ ହେଲା ରାବଣ, ରାବଣ ମରିଯାଇଛି।
ମରିଯାଇଛି।
ରାମଚନ୍ଦ୍ର ରାବଣକୁ ବ୍ରହ୍ମାସ୍ତ୍ର ଦ୍ୱାରା ନିହତ କରିଦେଇଛନ୍ତି।
ମାରି ଦେଇଛନ୍ତି।
ଇଏ ସମୟରେ ପୁଣି କ'ଣ ହେଲା?
କ'ଣ?
ନା ମାଇପ ମରିବ, ପୁଣି ଶାଶୁ ରାଣ୍ଡ ହବ।
ଠିକ।
ଆରେ ରାମଚନ୍ଦ୍ରଙ୍କର ଶାଶୁ ହବ କିଏ?
କିଏ?
ରାମଙ୍କର ମାଇପ ହେଲା ରାବଣ।
ହଁ।
ରାମଙ୍କର ଶାଶୁ ହବ କିଏ?
କିଏ?
ନା ଶାଶୁ ମନ୍ଦୋଦରୀ ଶୁଣ ହେ ସୁଜନ, ଶାଶୁ ମନ୍ଦୋଦରୀ ଶୁଣ ହେ ସୁଜନ।
ହଉ ହଉ।
ପୁରାଣ ମଧ୍ୟରେ ହୋଇଛି ବର୍ଣ୍ଣନ।
ଲାଗିଯାଉ।
କେଉଁ ପରି ମନ୍ଦୋଦରୀ ଗର୍ଭୁ ସୀତା ଜନମ।
ହଁ।
କେଉଁ ପରି ମନ୍ଦୋଦରୀ ଗର୍ଭୁ ସୀତା ଜନମ।
ଆଚ୍ଛା।
ସୁନ୍ଦର ବିଷୟ ଏବେ ଶୁଣ ସୁଧୀଜନ।
ଆଇଲା ଲୋ ଆଇଲା।
ସୁନ୍ଦର ବିଷୟ ଏବେ ଶୁଣ ସୁଧୀଜନ। ଉପସ୍ଥିତ ମୋର ପଣ୍ଡିତ ସମାଜ।
ଆଚ୍ଛା।
ମନ୍ଦୋଦରୀ ଗର୍ଭରୁ ସୀତାଙ୍କର ଜନ୍ମ ବୋଲି ଆନନ୍ଦ ରାମାୟଣ ବର୍ଣ୍ଣନା କଲା।
କଲା।
ରାମାୟଣ ନାମ ହେଲା ଆନନ୍ଦ ରାମାୟଣ। କହିଲା ସୀତା ହେଉଛନ୍ତି ମନ୍ଦୋଦରୀ ଗର୍ଭରୁ ଉତ୍ପତ୍ତି।
ଆଚ୍ଛା ଆଚ୍ଛା।
କେମିତି?
କିପରି?
ତାର କାରଣ ତ ଜାଣିବାକୁ ହବ।
ହଁ।
ସୀତା ମନ୍ଦୋଦରୀ ଗର୍ଭରୁ ଜନ୍ମ ହେଲେ ଏକା ରାମଚନ୍ଦ୍ରଙ୍କର ସେ ଶାଶୁ ହେବେ।
ଆଚ୍ଛା ଆଚ୍ଛା।
ଇଆଡ଼େ ମାଇପ ରାବଣ ମରିଗଲା, ଉଲାର ପ୍ରଶ୍ନ ଥିଲା।
ଠିକ।
ମାଇପ ରାବଣ ମଲା, ଶାଶୁ ରାଣ୍ଡ ହବ। ଶାଶୁ କେମିତି ମନ୍ଦୋଦରୀ ହବ?
କିପରି?
ନା ମନ୍ଦୋଦରୀ ଶାଶୁ ହେଲେ ଏକା ରାଣ୍ଡ ହବ, ନହେଲେ ହେଇପାରିବ।
ଆଉ?
ପୁରାଣ କ'ଣ କହିଲା?
କ'ଣ?
ଏଠି ଶୁଣନ୍ତୁ ଆଜ୍ଞା ମୋ ପଣ୍ଡିତ ସମାଜ, ଶୁଣନ୍ତୁ ଆଜ୍ଞା ମୋ ପଣ୍ଡିତ ସମାଜ, ହିନ୍ଦୁ ଧର୍ମ ପୁରାଣ ଶାସ୍ତ୍ରକୁ ହୃଦୟରେ ହେଜ, ହିନ୍ଦୁ ଧର୍ମ ପୁରାଣ ଶାସ୍ତ୍ରକୁ ହୃଦୟରେ ହେଜ। କୁଶଧ୍ୱଜ ନାମରେ ଋଷି ଯେ ଥିଲେ, କୁଶଧ୍ୱଜ ନାମେ ପୁଣି ଋଷି ଏକ ଥିଲେ।
ହଉ।
ବେଦ ଅଧ୍ୟୟନ ଋଷି କରିବାର ବେଳେ,
ଲାଗିଯାଉ।
ଆରେ ବେଦ ଅଧ୍ୟୟନ ଋଷି କରିବା ବେଳେ ସେ ବେଦରୁ ବେଦମତୀ ସମ୍ଭୂତ ହୋଇଲେ।
ହଉ ହଉ।
ସେ ବେଦରୁ ବେଦମତୀ ସମ୍ଭୂତ ହୋଇଲେ। ଉଲା।
ଓ।
କୁଶଧ୍ୱଜ ନାମରେ ଜଣେ ଋଷି ଥିଲେ।
ଆଚ୍ଛା।
କୁଶଧ୍ୱଜ ଋଷି ବେଦ ଅଧ୍ୟୟନ କରିବା ସମୟରେ ବେଦର ଉତ୍ପତ୍ତି ହେଲେ, ନାମ ହେଲା ବେଦମତୀ।
ହଁ। ଆଚ୍ଛା ଆଚ୍ଛା।
ବେଦମତୀ ଜନ୍ମ ହେଇଗଲେ।
ଠିକ।
ହେଲେ ବେଦମତୀ ଜନ୍ମ ହେଲା ବେଳକୁ ରାମଚନ୍ଦ୍ର ଜନ୍ମ ହେଇନାହାନ୍ତି।
ହେଇନାହାନ୍ତି।
ତେଣୁକରି ବେଦମତୀ କ'ଣ କଲେ?
କ'ଣ କଲେ?
ଦେଖ, ତପସ୍ୟା କରିବାକୁ ଚାଲିଗଲେ। ଆରେ ତପସ୍ୟା କରିବାକୁ ବେଦମତୀ ଗଲେ, ତପସ୍ୟାରେ ଆସୀନ ବସିଟି ଗଲେ।
ହଉ ହଉ।
ତପସ୍ୟାରେ ବସିଛନ୍ତି ବେଦମତୀ, ତପସ୍ୟାରେ ବସିଛନ୍ତି ବେଦମତୀ। ରାମଚନ୍ଦ୍ରଙ୍କୁ ହୃଦୟରେ ଚିନ୍ତତି,
ଠିକ।
ରାମଚନ୍ଦ୍ରଙ୍କୁ ଯେ ହୃଦୟରେ ଚିନ୍ତନ୍ତି। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ବେଦମତୀ ଦେଖିଲେ ମୋର ସ୍ୱାମୀ ଜନ୍ମ ହେଇନାହାନ୍ତି, ମୁଁ ସିନା ଆଗ ଜନ୍ମ ହେଇଗଲି, ତେଣୁ ସ୍ୱାମୀକୁ ପାଇବାକୁ ହବ। ସ୍ୱାମୀକୁ ପାଇବା ପାଇଁ ସ୍ୱାମୀର ଜନ୍ମ ହେବା ଉଦ୍ଦେଶ୍ୟରେ ନା ଭଗବାନ ରାମକୁ ତପସ୍ୟା କରୁଛନ୍ତି ବେଦମତୀ। ଇଏ ସମୟରେ ହୋଇଲା କ'ଣ?
କ'ଣ?
ଆରେ ଏ ସମୟ ଯାଉଛି ଲଙ୍କାର ରାବଣ, ପୁଷ୍ପକ ବିମାନ କରି ଆରୋହଣ,
ହଉ ହଉ।
ପୁଷ୍ପକ ବିମାନ କରି ଆରୋହଣ,
ଲାଗିଯାଉ।
ଦିଗ୍ବିଜୟ କରିବାକୁ ରାବଣ ଯାଉଥିଲା, ଦିଗ୍ବିଜୟ କରିବାକୁ ରାବଣ ଯାଉଥିଲା। ସୁନ୍ଦର ନାରୀକୁ ନେତ୍ରରେ ଦେଖିଲା, ଆରେ ସୁନ୍ଦର ନାରୀକୁ ନେତ୍ରରେ ଦେଖିଲା। ଏବେ ହୋଇଛି କ'ଣ ନା ରାବଣ ପୁଷ୍ପକ ବିମାନ ଆରୋହଣ କରି ଯିବା ସମୟରେ ଦେଖିଲା ଗୋଟେ ବନସ୍ତ ମଧ୍ୟରେ ସୁନ୍ଦରୀ ନାରୀଟିଏ ତପସ୍ୟାରତ ଅଛି। ତପସ୍ୟାରେ ବସିଛନ୍ତି ସୁନ୍ଦରୀ ଯୁବତୀ। ରାବଣ ଏହା ଦେଖି ପୁଣି ବିଚାରୁଛି ମତି, ମନରେ ଭାବୁଛି ଏତେ ସୁନ୍ଦର ନାରୀଟି ବନସ୍ତ ମଧ୍ୟରେ ଏକୁଟିଆ ତପସ୍ୟାରେ ନିବୃତ୍ତ ଅଛି, ୟାକୁ ଯଦି ମୁଁ ପତ୍ନୀ ରୂପରେ ପାଇଥାନ୍ତି ଭଲ ହୋଇଥାନ୍ତା।
ଅଛି। ହେନ୍ତା।
ଏତେ ସୁନ୍ଦରୀ ନାରୀ ଦେଖିବାକୁ ମନମୋହକର, ମନମୁଗ୍ଧ କରିଦେଉଛି, ତେଣୁକରି ଏପରି ନାରୀଟେ ମୋତେ ଯଦି ମିଳିଥାନ୍ତା ମୁଁ ଆକୁ ପତ୍ନୀ ରୂପରେ ଲଙ୍କାର ନାରୀ କରି ରଖିଥାନ୍ତି।
ଆଚ୍ଛା ଆଚ୍ଛା।
ଏମନ୍ତ ବିଚାର କରି ଲଙ୍କାଧୀଶ କ'ଣ କଲା?
କ'ଣ?
ଆରେ ବେଦମତୀ ନିକଟରେ ପ୍ରବେଶ ହେଲା, ବେଦମତୀ ନିକଟରେ ପ୍ରବେଶ ହେଲା। କେତେ ପାଟି କରି ରାବଣ ତାହାଙ୍କୁ ଡାକିଲା, ଯେତେ ଡାକିଲେ ନାରୀ ନ ଶୁଣଇ, ଯେତେ ଡାକିଲେ ନାରୀ ନ ଶୁଣଇ, ହେ ନାରୀ ନ ଶୁଣଇ।
ଆଚ୍ଛା।
ଏକ ଲୟେ ପୁଣି ବିଷ୍ଣୁଙ୍କୁ ସେ ଧ୍ୟାନ କରଇ,
ଠିକ।
ଏକ ଲୟେ ବିଷ୍ଣୁଙ୍କୁ ରେ ସେ ଧ୍ୟାନ କରଇ। ଆରେ ମହାଲକ୍ଷ୍ମୀ ପୁଣି ଯେହୁ ହୋଇଛନ୍ତି, ଆନନ୍ଦରେ ମର୍ତ୍ତ୍ୟ ଜନମ ସେ ଲଭନ୍ତି।
ହଉ ହଉ।
ଲକ୍ଷ୍ମୀ ବେଦମତୀ ରୂପରେ ଜନମ, ଏକ ଲୟେ ନାରାୟଣଙ୍କୁ ରେ ଚିନ୍ତନ୍ତି ବହନ,
ଆଚ୍ଛା।
ଏକ ଲୟେ ନାରାୟଣଙ୍କୁ ଚିନ୍ତତି ବହନ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଏବେ ହୋଇଛି କ'ଣ?
କ'ଣ?
ରାବଣ କେତେ ଚେଷ୍ଟା କଲେ ମଧ୍ୟ ଆଜ୍ଞା ତପସ୍ୟା ଭଗ୍ନ କରିପାରୁନି।
ନାହିଁ।
କେତେ ଡାକୁଛି, କେତେ ପାଟି କରୁଛି, କେତେ କ'ଣ କଲେ ମଧ୍ୟ ବେଦମତୀଙ୍କର ତପସ୍ୟା ଭଗ୍ନ ହଉନି।
ହଉନି।
ଇଏ ସମୟରେ ରାବଣ କ'ଣ କଲା?
କ'ଣ?
ଏଠି ରାବଣ ଯାଇ ପୁଣି ଏ ଡାହାଣ ହସ୍ତରେ ବେଦମତୀଙ୍କର ତପ ଭାଙ୍ଗିଦେଲା ବାରେ। ଯେତେବେଳେ ତପ ଭଗ୍ନ ହୋଇଗଲା, ଯେତେବେଳେ ତପ ଭଗ୍ନ ହୋଇଗଲା, ସେତେବେଳେ ବେଦମତୀ ଭାବନ୍ତି ହେଲା, ମୋର ସୁନ୍ଦର ଶରୀର ଅପବିତ୍ର ହେଲା, ପବିତ୍ର ଶରୀର ମୋର ଥିଲା ଜାଣ, ୟାକୁ ଭୋଗ କରିଥାନ୍ତେ ଦେବ ଶ୍ରୀରାମ,
ଠିକ।
ୟାକୁ ଭୋଗ କରିଥାନ୍ତେ ଦେବ ଶ୍ରୀରାମ। ମୋର ଏ ଶରୀରଟି କେବଳ ପ୍ରାପ୍ତ ହୋଇଥିଲା ରାମଙ୍କ ପାଇଁ।
ଆଚ୍ଛା ଆଚ୍ଛା।
କିଏ ଜଣେ ଆସିଲା ମୋର ଏ ଶରୀରଟାକୁ ଛୁଇଁ ଦେଇ ମୋର ପାପ କରିଦେଲା, ମୋର ଶରୀର ଅଶୁଦ୍ଧ ହୋଇଗଲା।
ଆଚ୍ଛା।
ତେଣୁ କ'ଣ କଲେ ବେଦମତୀ?
କ'ଣ?
ଆରେ ସେତେବେଳେ କ୍ରୋଧର ଅଗ୍ନି ବାହାର ହେଲା। କ୍ରୋଧର ଅଗ୍ନି ଶିଖାରେ ପୁଣି ବେଦମତୀ ଜଳିଲେ। ସେତେବେଳେ ବେଦମତୀ କ'ଣ କହିଲେ?
କ'ଣ?
ନା, ବେଦମତୀ ସେତେବେଳେ ଅଭିଶାପ ଦେଲେ, ମୋହ ଯୋଗୁ ଅସୁର ତୁହିରେ ମରିବୁ ବୋଇଲେ। ଆରେ ଅସୁର, ମୋ ଯୋଗୁ ତୋର ମୃତ୍ୟୁ ହବ, ମୁଁ ହିଁ ତୋର ବିନାଶର କାରଣ ହେବି, ମୋ ଯୋଗୁ ତୁ ବିନାଶ ହବୁ।
ଆଚ୍ଛା ଆଚ୍ଛା।
ଆମର ଅତି ସୁନ୍ଦର ଭାବରେ ବିଶ୍ୱ ରାମାୟଣ ବର୍ଣ୍ଣିତ ଚୋଖୀ ରାଗ, ବିଶ୍ୱନାଥ ଖୁଣ୍ଟିଆଙ୍କର ବର୍ଣ୍ଣିତ ଚୋଖୀ ରାଗ ବେଦମତୀ କହୁଛନ୍ତି।
ଆଚ୍ଛା, କ'ଣ କହୁଛନ୍ତି?
ବେଦମତୀ କଲା କୋପ, ପୂର୍ବେ ଦେଇ ଥିଲା ଶାପ, ମୋହ ଯୋଗୁ ନାଶ ଯିବୁ ଆରେ ଅସୁର। ହଉ। ଆହା, ବ୍ରହ୍ମା ଦେଇ ଥିଲେ ମୋତେ, ଜିଣନ୍ତାନ ହିବେ ତୋତେ, ଯୁବତୀ କାସୁ ମୃତ୍ୟୁ ହେବ ତୋହର। ରମ୍ଭା ମୋତେ ଶାପ ବିହିଲା, ରମ୍ଭା ମୋତେ ଶାପ ବିହିଲା।
ରମ୍ଭା ମୋତେ ଶାପ ବିହିଲା।
ଆମ୍ଭ ସ୍ତ୍ରୀ ଯୋଗୁ ତୁମ ରିବୁ ବୋଇଲା। ଆହା, ରଘୁବଂଶ ଦଣ୍ଡଧର ଆରଣ୍ୟକ ନୃପବର, ତାହାକୁ ମାରନ୍ତେ ଅଭିଶାପ ସେ ଦେଲା। ମୋହର ବଂଶରେ ଜାତ ହୋଇ ତୋତେ କରୁ ହତ, ଏମନ୍ତ ଶାପ ଦେଇଣ ସ୍ୱର୍ଗକୁ ଗଲା। ଯେତେ ମୁହି କରିଲି ତପ, ଯେତେ ମୁହି କରିଲି ତପ, ସେ ତପ କିଣିକି ଗଲା ହୋଇଲା ପାପ।
ଯେତେ ମୁହିଁ କରି
ଉପସ୍ଥିତ ଆମର ପଣ୍ଡିତ ବର୍ଗ, ବେଦମତୀ ଅଭିଶାପ ଦେଲେ, ମୋହ ଯୋଗୁ ନାଶ ଯିବୁ ଆରେ ଅସୁର।
ଆଚ୍ଛା, କ'ଣ ବୋଲି? ଆରେ ଅସୁର।
ଯେତେବେଳେ ଅଭିଶାପ ଗ୍ରସ୍ତ ହୋଇଗଲା ରାବଣ, ରାବଣ ଭୟଭୀତ ହୋଇଗଲା।
ଆଚ୍ଛା ଆଚ୍ଛା, ହଁ,
କ୍ରୋଧର ଅଗ୍ନିରେ ଅଭିଶାପ ଦେଇ ବେଦମତୀ ଦଗ୍ଧୀଭୂତ ହୋଇଗଲେ। ଆରେ ପୋଡ଼ିଣ ବେଦମତୀ ପାଉଁଶ ହେଲେ, ପୋଡ଼ିଣ ବେଦମତୀ ପାଉଁଶ ହେଲେ।
ହଉ ହଉ।
ଯେତେବେଳେ ରାବଣ ଦେଖିଦେଲା ଭଲେ, ଭୟଭୀତ ହୋଇଲା ଲଙ୍କାର ରାବଣ। ଦେଖ, ଭୟଭୀତ ହୋଇଲା ଲଙ୍କାର ରାବଣ, ଭୟ ଚାଲିଗଲା ନଗରକୁ ବହନ। ଯାଇଣ ଲଙ୍କାରେ ପ୍ରବେଶ ହୋଇଲା, ତରତରେ ନାରଦଙ୍କୁ ଡାକି ଆଣିଲା। ନାରଦଙ୍କୁ ରାବଣ ବୋଲଇ ବଚନ, ଆଜ ଏକ ଘଟଣ ଘଟିଲା କଜାଣ, ଆଜି ଏକ ଘଟଣ ଘଟିଲା କଜାଣ। ଲକ୍ଷ୍ୟ ଦେବେ ମୋର ପଣ୍ଡିତ ବର୍ଗ, ରାବଣ ଭୟଭୀତ ହୋଇଗଲା।
ଆଚ୍ଛା,
ବିଚାର କଲା, ମୁଁ ଆଉ ଆଗକୁ ଯିବିନି।
ନା।
ଅଭିଶାପଗ୍ରସ୍ତ ହୋଇଗଲା ରାବଣ। ନିଜ ନଗରକୁ ପ୍ରବେଶ ହେଲା। ନାରଦଙ୍କୁ ଡାକିଲା, କହିଲା, ହେ ନାରଦ ମୁନି, ମୁଁ ଆଜି ଦିଗ୍ବିଜୟ କରି ଯିବା ସମୟରେ ଗୋଟେ ସୁନ୍ଦରୀ ନାରୀ ତପସ୍ୟା କରିବାର ମୁଁ ଦେଖିଲି।
ଆଚ୍ଛା ଆଚ୍ଛା।
ତାର ରୂପରେ ମୁଁ ମୁଗ୍ଧ ହୋଇ ତାପରେ ଆକୃଷ୍ଟ ହୋଇଗଲି। ମୋର ଡାକ ଯେତେବେଳେ ଶୁଣିଲା ନାହିଁ, ମୁଁ ତାର ତପଭଗ୍ନ କଲି। ତପଭଗ୍ନ କରିବା ପରେ ମୋତେ ସେ ଅଭିଶାପ ଦେଲା, କହିଲା ମୋହ ଯୋଗୁଁ ନାଶ ଯିବୁ ଆରେ ଅସୁର।
ଆରେ ଅସୁର,
କହିଲା ମୋତେ ମୋ ଯୋଗୁଁ ତୁ ବିନାଶ ହବୁ, ସୀତାଙ୍କର ଜନ୍ମ କେବଳ ରାବଣ ମୃତ୍ୟୁର କାରଣ।
ମରିବୁ। ଆଚ୍ଛା ଆଚ୍ଛା।
ସେତେବେଳେ ନାରଦ କହିଲେ, ରାବଣ ତୁମେ କେତେ ମୂର୍ଖ କାମ କଲ, ଏଡ଼େ ବଡ଼ ଜ୍ଞାନୀ ତୁମେ, ତୁମକୁ ଅଭିଶାପ ଦେଇଦେଲା ଗୋଟେ ନାରୀ, ତାକୁ ତୁମେ ଛାଡ଼ିକିରି ପଳେଇ ଆଇଲ। ରାବଣ କହିଲେ, ନାରଦ ହେ ମହାମୁନି, ସିଏ ବଞ୍ଚିଥିଲେ ସିନା ମୁଁ କ'ଣ କରିଥାନ୍ତି, ସିଏ ପରା ପୋଡ଼ିକିରି ଭସ୍ମ ହେଇଗଲେ, ମୁଁ କରିବି କ'ଣ?
ତାକୁ ଧରିକି ଆଣିଥାନ୍ତି, ପାଉଁଶ ହେଇଯାଇଛି। ଆଚ୍ଛା ଆଚ୍ଛା।
ସେତେବେଳେ ନାରଦ ମହାମୁନି ବୋଲନ୍ତି ବଚନ, ସେ ପାଉଁଶ ଗୋଡ଼ାକୁ ତୁମେ ବେଗେ ଆଣ ଏ ବହନ, ସେ ପାଉଁଶ ଗୁଡ଼ାକୁ ବେଗେ ଧରିକିରି ଆସ। ସେତେବେଳେ ରାବଣ କ'ଣ କଲା ଆଜ୍ଞା?
କ'ଣ?
ଆରେ ତର ତରେ ରାବଣ ଚଳିଣ ଗଲା, ତର ତରେ ରାବଣ ଚଳିଣ ଗଲା, ଏକ କଳସରେ ସେଇ ପାଉଁଶ ରଖିଲା, ଏକ କଳସରେ ସେହି ପାଉଁଶ ରଖିଲା। ପାଉଁଶକୁ ଧରିରେ ଆସିବାର ବେଳେ ଋଷିମାନେ ପୁଣି ତପ କରୁଥିଲେ। ଋଷିଙ୍କୁ ବିନାଶ କରିଲା ରାବଣ। ଦେଖ, ଋଷିଙ୍କୁ ବିନାଶ କରିଲା ରାବଣ।
ହଉ,
ଋଷି ରକ୍ତ ଆଣି କଳସେ ରଖିଲା ବହନ।
ଠିକ।
ଋଷି ରକ୍ତ ଆସିଗଲେ, ଋଷି ରକ୍ତ ଆଣି କଳସେ ରଖିଲା ବହନ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ଋଷିମାନଙ୍କର ରକ୍ତ ଆଣିଲା, ସେ କଳସରେ ରଖିଲା। ସୀତାଙ୍କର ହୃତ୍ପିଣ୍ଡର ପାଉଁଶ କଳସରେ ରକ୍ତ ରଖି ଆଣିଲା। କ'ଣ କଲା ରାବଣ?
କ'ଣ?
ନା ଧୀରେ ଧୀରେ ଆଣି ପୁଣି ନିଜର ପତ୍ନୀକୁ ଯେ ଦେଲା, ଏ ହଳାହଳ ବିଷ ତୁହି ଗୋ ରଖିବୁ ବୋଇଲା।
ଆଚ୍ଛା,
ଏଇଟା ଗୋଟେ ହଳାହଳ ବିଷ, ଆକୁ କାହାକୁ ଦବନି।
ନାଇଁ,
ମୁଁ ଯାଉଛି ଦିଗ୍ବିଜୟ କରିବା ପାଇଁ, ମୁଁ ଫେରିଲେ ମୁଁ ମାଗିବି, ମୋତେ ଆକୁ ଦବ, ମୋତେ ସମୟ ନାହିଁ, ଏଟାକୁ ଜାଗ୍ରତ ରଖିତ, ମୁଁ ଯାଇକିରି ଆସୁଛି ଦିଗ୍ବିଜୟରୁ, ଆଉ କାହାକୁ ଦବନି।
ଆଉ କାହାକୁ ଦବନି।
ଏମନ୍ତ କହି ରାବଣ କ'ଣ କଲା?
କ'ଣ?
ଆରେ ଏମନ୍ତ କହି ରାବଣ ଚାଲିଗଲା ଜାଣ, ଏମନ୍ତ କହି ରାବଣ ଚାଲିଗଲା ଜାଣ, ଦିଗ୍ବିଜୟ କରିବାକୁ ଶୁଣ ହେ ସୁଜନ। ଆଜ୍ଞା, ଦିଗ୍ବିଜୟ କରିବାକୁ ଚାଲିଗଲା ରାବଣ।
ଆଚ୍ଛା, କ'ଣ?
ଯାଇକିରି କ'ଣ କଲା ରେ? ଆରେ ପର ନାରୀ କି ଦେଖି ଆକୃଷ୍ଟ ହେଲା, ପର ନାରୀ କି ଦେଖି ଆକୃଷ୍ଟ ହେଲା, ପର ନାରୀ କି ରାବଣ ହରିଲା,
ହଉ ହଉ।
ରାଜପତ୍ନୀକୁ କରିଲା ହରଣ,
ଆଚ୍ଛା,
ରାଜପତ୍ନୀକୁ କରିଲା ହରଣ।
ହଉ,
ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ,
ଠିକ।
ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଯେତେବେଳେ ରାଜପତ୍ନୀ କଲା ହରଣ, ବହୁତ ଦିନ ନ ଆସିଲା କଳାଣ, ପର ନାରୀ ସଙ୍ଗରେ ବାସ କରିଲା।
ଆଚ୍ଛା,
ଆରେ ପର ନାରୀ ସଙ୍ଗରେ ରେ ବାସ କରିଲା, ନିଜ ପତ୍ନୀ କି ରାବଣ ଭୁଲିଗଲା, ନିଜ ପତ୍ନୀ କି ରାବଣ ଭୁଲିଗଲା।
ଠିକ। ହଉ ହଉ।
ଶାସ୍ତ୍ର କହିଲା, ଋଣକର୍ତ୍ତା ପିତା ଶତ୍ରୁ, ମାତା ଚ ବ୍ୟଭିଚାରିଣୀ, ଭାର୍ଯ୍ୟା ରୂପବତୀ ଶତ୍ରୁ, ପୁତ୍ର ଶତ୍ରୁ ଅପଣ୍ଡିତ।
କ'ଣ ୟାର ଭାବାର୍ଥ?
ଆରେ ଋଣକର୍ତ୍ତା ପିତା ଶତ୍ରୁ, ଋଣ କରି ବାପା ଯଦି ମରିଗଲେ ସେ ହେଲା ପୁଅର ଶତ୍ରୁ।
ଆଚ୍ଛା, ପୁଅର ଆଚ୍ଛା
ମାତା ଚ ବ୍ୟଭିଚାରିଣୀ, ମା ଯଦି ବ୍ୟଭିଚାରୀ କାମ କଲା ସେ ହେଲା ପୁଅ ଝିଅର ଶତ୍ରୁ।
ଆଚ୍ଛା ଆଚ୍ଛା।
ଭାର୍ଯ୍ୟା ରୂପବତୀ ଶତ୍ରୁ, ସୁନ୍ଦର ସ୍ତ୍ରୀମାନଙ୍କୁ ଦେଖି ରାବଣ ଆଉ ମୋହ ବିଛାଡ଼ି ନ ପାରି ତାଙ୍କ ସହିତ ରମଣ କଲା। ପୁଣି ଶାସ୍ତ୍ର କ'ଣ କହିଲା?
କ'ଣ?
ଏପରି ପରସ୍ତ୍ରୀ ସହିତ ରାବଣ ସହବାସ କରି ନିଜ ସ୍ତ୍ରୀକୁ ନ ପଚାରିବାରୁ ଆଜି ମନ୍ଦୋଦରୀ ବିଚାର କଲେ, ମୁଁ ଗୋଟେ ସୁନ୍ଦରୀ ନାରୀ ଏକୁଟିଆ କେତେ ଦିନ ରହିବି? ଆରେ ସୁନ୍ଦରୀ ନାରୀମାନେ ବିନା ପୁରୁଷ ସହିତ ବେଶୀ ଦିନ ରହିପାରନ୍ତି ନାହିଁ, ଏ କଲେ ମରିବେ, ନହେଲେ ଅନ୍ୟ ପୁରୁଷ ପାଖକୁ ଚାଲିଯିବେ।
ନାହିଁ, ଠିକ।
ହେଲେ ଇଏ ତ ଗୋଟେ ପତିଭକ୍ତା ନାରୀ ମନ୍ଦୋଦରୀ କ'ଣ କଲେ ସେତେବେଳେ?
କ'ଣ?
ଏ ଯେଉଁ ବିଷ ଗୁଡ଼ାକ ଖାଇଦେଇକି ମରିଯିବି ବୋଲି ବିଚାର କଲେ। ମୋ ସ୍ୱାମୀ ରାବଣ ତ ମୋତେ ବିଷ ଦେଇକିରି ଯାଇଛନ୍ତି, ଏ ବିଷ ଗୁଡ଼ାକ ଖାଇଦେବି, ମୁଁ ମରିଯିବି।
ଯାଇଛି।
ଏତେ କ'ଣ ହେଲା ରେ ଓଲା?
କ'ଣ?
ଆରେ ବିଷ ବୋଲି କଳସର ଜଳ କରିଲେ ସେ ପାନ, ବିଷ ନୁହଁ ସେ ଯେ ଶୁଣ ସୁଜନ,
ହଉ ହଉ।
ପାଉଁଶ ସହ ରକ୍ତ ମିଶିଥିଲା, ତାହା ଯାଇ ମନ୍ଦୋଦରୀ ଗର୍ଭେ ରହିଲା।
ହଉ।
ମରିବ କିସରେ ଗର୍ଭବତୀ ହେଲେ, ମରିବ କିସ ଗର୍ଭବତୀ ହେଲେ, ଦିନୁ ଦିନ ଗର୍ଭ ବଢିଗଲା ହଲେ।
ଠିକ। ହଉ ହଉ।
ଆରେ ଦିନୁ ଦିନ ଗର୍ଭ ବଢିଲା କହଲେ ଆଜ୍ଞା, ଦିନୁ ଦିନ ଗର୍ଭଟା ବଢିବାରେ ଲାଗିଲା।
ଆଚ୍ଛା।
ମରିବ ବୋଲି ବିଚାର କରିଥିଲେ ମନ୍ଦୋଦରୀ, ଇଏ ମରିବେ କ'ଣ ଆଜ୍ଞା? ଏବେ ହେଇଛି କ'ଣ? ଏବେ ଗର୍ଭ ଅବସ୍ଥା ଦିନକୁ ଦିନ ବଢିବାରେ ଲାଗିଲା।
ଆଉ?
ଆରେ ଉଲା, ଇଏ ସମୟରେ ହୋଇଛି କ'ଣ ରେ?
ଓ।
ଆରେ ଦୈବୀର କଥା ତ, ମନୁଷ୍ୟ ହାତରେ କିଛି ନାହିଁ।
କ'ଣ? ଆଚ୍ଛା। ନାହିଁ।
ମନୁଷ୍ୟ କ'ଣ ଚାହିଁକିରି କରିପାରିଛି କିରେ ଭାଇଆ?
ନା ନା।
ଯତ ଧାତା ଲଲାଟ ପଟ ଲିଖିତଂ ତତ୍କ୍ରମାନୁସାରେ ଫଳଂ। ଯତ ଧାତା କି ବ୍ରହ୍ମା, ଯାହାର କପାଳରେ ଯାହା ଲେଖିଥିବେ, ବେଳା ଲଗ୍ନ ତିଥି ନକ୍ଷତ୍ରକୁ ବିଚାରି ତାକୁ ମାନବ ହଉ କି ଦେବତା ହଉ କି ଭଗବାନ ହେଲେ ମଧ୍ୟ ଭୋଗ କରିବାକୁ ବାଧ୍ୟ। ହେରେ ଉଲା, ଏବେ ହୋଇଛି କ'ଣ?
ଓ। କ'ଣ?
ମନ୍ଦୋଦରୀ ବିଚାର କଲେ ମୁଁ ମରିବି, ଆଉ ମରିପାରିଲେନି ରେ ଉଲା।
ମରିବି।
କ'ଣ ହେଇଛି?
କ'ଣ?
ଆରେ ମରିବେ କିସ, ପୁଣି ଗର୍ଭବତୀ ହେଲେ, ଦିନ ଦିନ ଗର୍ଭଭାର ବଢିଲା କହଲେ।
ଆଚ୍ଛା। ଠିକ।
ଏଠି ନବମାସ ଏତ କନ୍ୟା ହେଲା ଜାତ, ତାର ନାମ ସୀତା ବୋଲି ଜଗତେ ବିଦିତ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ମନ୍ଦୋଦରୀ ଗର୍ଭରୁ ସୀତାଙ୍କର ଜନ୍ମ ହେଲା।
ଆଚ୍ଛା।
ବାୟା ମତେ ବା ଉଲା ମତେ କ'ଣ ପଚାରିଥିଲା? ମାଇପ ମରିବ, ଶାଶୁ ଏଠି ମାଇପ ହେଲା ରାବଣ, ଶାଶୁ ହେଲେ କିଏ ରେ?
ରାଣ୍ଡ ହବ। ରାବଣ। ମନ୍ଦୋଦରୀ।
ଆରେ ରାମଚନ୍ଦ୍ରଙ୍କର ଶାଶୁ ମନ୍ଦୋଦରୀ ଜାଣ।
ଠିକ।
ଆନନ୍ଦ ରାମାୟଣରେ ହୋଇଛି ବର୍ଣ୍ଣନ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, ମନ୍ଦୋଦରୀଙ୍କ ଗର୍ଭରୁ ସୀତା ଜନ୍ମ ହେଲେ।
ଆଚ୍ଛା।
ଆମ ଉଲାର ପ୍ରଶ୍ନ ଆସି ପହଞ୍ଚିବ ଏଠି। ମାଇପ ରାବଣ ମରିଗଲା, ମନ୍ଦୋଦରୀ ଶାଶୁ ରାଣ୍ଡ ହେଇଗଲେ, ଏବେ କ'ଣ ହେଲା ରେ ଉଲା?
କ'ଣ?
ଏ ମନ୍ଦୋଦରୀଙ୍କ ସହିତ ରାମଙ୍କର ବଡ଼ ଭାଇଙ୍କ ହେ ହୋଇବ ମିଳନ। ଏ କି ଅସମ୍ଭବ, ଏ କି ଅସମ୍ଭବ, ଶୁଣିଲେ ଲାଗୁଛି ମୋହର ଯେ ଦମ୍ଭ, ଏ କି ଅସମ୍ଭବ। ଶୁଣ ହେ ସୁଜନ ମାନେ, ଏଥିର ରହସ୍ୟ ଆପଣମାନେ ଶୁଣନ୍ତୁ।
କ'ଣ?
ଏବେ ରାମଙ୍କର ବଡ଼ ଭାଇ କିଏ? ସେଠି ସିନା ରାବଣ ହେଲା ମାଇପ, ମନ୍ଦୋଦରୀ ହେଲେ ଶାଶୁ।
ଶାଶୁ।
ଏବେ ରାମଙ୍କର ବଡ଼ ଭାଇ କିଏ?
କିଏ?
ଉପସ୍ଥିତ ମୋର ପଣ୍ଡିତ ବର୍ଗ, ରାମଙ୍କର ବଡ଼ ଭାଇକୁ ଏବେ ଆମେ ଆଣି ଥୋଇବାକୁ ହବ, ନହେଲେ ଉତ୍ତର ସମାଧାନ ହବନି।
ଆଚ୍ଛା। ହଁ।
କେମିତି ଉତ୍ତର ସମାଧାନ କରିବା?
କିପରି?
ନା ରାମଙ୍କର ବଡ଼ ଭାଇ କାହାକୁ କହିବା?
କାହାକୁ?
ସେଠି ରାମଙ୍କର ବଡ଼ ଭାଇ ଅଟେ ବିଭୀଷଣ, ରାମଙ୍କର ବଡ଼ ଭାଇ ଅଟେ ବିଭୀଷଣ, ଗୋଲକ ରାମାୟଣରେ ହୋଇଛି ବର୍ଣ୍ଣନ ସୁଧୀଜନ, ଆହେ ସୁଧୀଜନ,
ଆହେ ସୁଧି ଜନ ହେ।
ରାମାୟଣ ଅଟେ ପରିପୂର୍ଣ୍ଣ ହେ। ଆଜ୍ଞା ରାମଙ୍କର ବଡ଼ ଭାଇ ଅଟନ୍ତି ବିଭୀଷଣ। ଅତି ସୁନ୍ଦର ବିଷୟ ଶୁଣ ହେ ସୁଜନ, ଅତି ସୁନ୍ଦର ବିଷୟ ଶୁଣ ହେ ସୁଜନ।
ହଉ ହଉ।
ରାମଙ୍କର ବଡ଼ ଭାଇ ବିଭୀଷଣ ଜାଣ, କେଉଁ ପରି ବାହରେ ଦେବାବତାଇଣ,
ଆଚ୍ଛା।
ଗୋଲକ ରାମାୟଣରେ ହୋଇଛି ବର୍ଣ୍ଣନ।
ଶୁଣନ୍ତୁ ଆଗେ ମୋ ପଣ୍ଡିତ ଶ୍ରେଣୀ, ଠିକେ ଠିକେ ପୁରାଣଙ୍କୁ କରନ୍ତୁ ଶ୍ରବଣୀ।
ହଉ ହଉ।
ରାମାୟଣ ପାଠ ଯେ କର୍ଣ୍ଣରେ ଶୁଣିବ, ଅପୁତ୍ରିକ ହୋଇଥିଲେ ପୁତ୍ର ପ୍ରାପ୍ତ ହେବ।
ଆଚ୍ଛା।
ନିଧନୀ ହୋଇଥିଲେ ଧନ ହେବ ଜାଣ।
ଆଚ୍ଛା।
ଅଜ୍ଞାନୀକୁ ଜ୍ଞାନ ହେ ହୋଇବ ପ୍ରଦାନ।
ହଉ।
ଅଜ୍ଞାନୀକୁ ଜ୍ଞାନ ପୁଣି ହୋଇବ ପ୍ରଦାନ। ସୁନ୍ଦର ଭାବରେ ଅଟେ ରାମାୟଣ, ଏ ସୁନ୍ଦର ଭାବରେ ଏହି ରାମାୟଣ। ସେ ରାମଙ୍କ ପଦ ପାଦରେ କରିବା ଧ୍ୟାନ।
ଆଚ୍ଛା।
ବିଷୟ ବସ୍ତୁକୁ ଆଜ କରିବି ପରିପୂର୍ଣ୍ଣ, ଆଜ ଶୁଣିବେ ସକଳ ଜନ। ଉପସ୍ଥିତ ଆମର ପଣ୍ଡିତ ବର୍ଗ, ରାମଙ୍କର ବଡ଼ ଭାଇ ହେଉଛନ୍ତି ବିଭୀଷଣ।
କଣ କଣ? ର ର ର, କଣ କହିଲୁ?
ରାମଙ୍କର ବଡ଼ ଭାଇ ବିଭୀଷଣ।
ନା।
କଣ ନା?
ରାମଙ୍କର ବଡ଼ ଭାଇ ବିଭୀଷଣ ନାହିଁ।
ବିଭୀଷଣ ନାହିଁ?
ନା।
ଆଉ କିଏ?
ରାବଣର ଭାଇ ବିଭୀଷଣ।
ରାବଣର ଭାଇ ବିଭୀଷଣ?
ହଁ।
ତୁ ଜାଣିଛୁ?
ହଁ, ବହିରେ ଲେଖା ହେଇଛି।
ହଇରେ ଉଲ୍ଲା, ତତେ ତ ପାଠ ପଢ଼ିବାର ଆଉନି, ତୁ ତ ବହି ଦେଖିବାର ଓଡ଼ିଆର ଅକ୍ଷର ଜାଣିନୁ।
ମୁଁ ଜାଣିନି।
ଆଉ ତୁ କେମିତି କହୁଛୁ ବହିରେ ଲେଖା ହେଇଛି?
ଲୋକେ ପଢ଼ିବାର ମୁଁ ଶୁଣୁନି।
ଓ, ଲୋକ ପଢ଼ିବାର ଶୁଣିକିରି ତୁ କାନରେ ମାନେ କାନ ଭିତରେ ରଖିଛୁ?
ରଖିଛି। ହଁ।
ଆଚ୍ଛା ଆଚ୍ଛା, ହଉ ଉଲା।
ଓ।
କାହିଁଟା କାହିଁରେ ଲେଖା ହେଇଛି, କେମିତି ଲେଖା ହେଇଛି ମତେ କହିଲୁ।
ରାବଣର ଭାଇ ବିଭୀଷଣ ଗଲା ଶରଣ, ଶରଣ ସମ୍ଭାଳି ତାଙ୍କୁ ଲଙ୍କେ କଲ ରାଜନ। ଆହି ନୀଳ ଶୈଳ ପ୍ରବଳ ମତ ବାରଣ, ପ୍ରବଳ ମତ ବାରଣ, ମୋ ଆରତ ନଳିନୀ ବନକୁ କଲ ଦଳନ। ଆହି ନୀଳ ଶୈଳ।
ହଇରେ ଉର୍ଲା।
ଓ।
ତୁ କେଡ଼େ ସୁନ୍ଦର ଗୀତ ଜାଣିଛୁ।
ଆଉ?
ଆଉ ମୁଁ ତୋତେ ଉଲ୍ଲାଟା ବୋଲି ବୋଲୁଛି, ତୁ ଉଲ୍ଲା ନାଇଁ ରେ, ତୁ ମାଧିଆ।
ମୋ ମାମୁନା ମାଦିଆ।
ଆଚ୍ଛା ଉଲାରେ।
ଓ।
ହେଲେ ରାବଣର ଭାଇ ବିଭୀଷଣ ବୋଲି ତୁ ଜାଣିଛୁ?
ହଁ।
ମୁଁ କହିଲି ରାମଙ୍କର ଭାଇ ବିଭୀଷଣ।
ଆଚ୍ଛା, ରାମଚନ୍ଦ୍ରଙ୍କର ଭାଇ ବିଭୀଷଣ ତୁ କେମିତି ଜାଣିଛୁ ତୁ କହ। ମୁଁ ତ କହିଲି ଏଇଟା, ତୁ କେମିତି ଜାଣିଛୁ କହ।
ଓହୋ, ତୁ କହିଲୁ ରାବଣଙ୍କର ଭାଇ ବିଭୀଷଣ।
ହଁ, ବହିରେ ଲେଖା ହେଇଛି, ସମସ୍ତେ ଜାଣିଛନ୍ତି।
ହେଲେ ମୁଁ ତ କହିଲି ରାମଙ୍କର ଭାଇ ବିଭୀଷଣ, ଏଇଟା କେମିତି ତତେ ଖୋଲିକିରି କହିବାକୁ ହବ?
ହଁ। ଏଇଟା ତୁ କହିଲେ ଏଇଟା ସମସ୍ତେ ଶୁଣିବେ।
ନହେଲେ କିଏ ବୁଝିପାରିବେ?
ଆଉ।
ଆଚ୍ଛା ଆଚ୍ଛା, କେମିତି ବିଭୀଷଣ ଜନ୍ମ ହେଲେ?
ଆଚ୍ଛା।
ନୀଳଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନସିଂହାସନସ୍ଥଂ ସର୍ବାଳଙ୍କାର ଯୁକ୍ତଂ ନବଘନ ରୁଚିରଂ ସଂଯୁକ୍ତଂ ଜନଦାଗ୍ରଂ ଭଦ୍ରାୟ ବାମ ଭାଗେ ରଥଚର୍ଣ୍ଣଯୁକ୍ତ ବ୍ରହ୍ମରୁଦ୍ରେନ୍ଦ୍ରମନ୍ୟଂ ଦେବାନାଂ ସାରମେକଂ ଶୋଧନ ପରିବୃତଂ ବ୍ରହ୍ମଦାରୋ ନମାମି ହେ ବ୍ରହ୍ମଦାରୋ ସ୍ମରାମି।
ଶ୍ରୀ ହରି ହରି ହେ ଶ୍ରୀ ହରି।
ହେଠି ଏକ ଦିନ କର କଥା ଶୁଣ ସୁଜନ, ଏକ ଦିନ କର କଥା ଶୁଣ ସୁଜନ।
ହଉ।
ରାବଣ ପୁରେ ଅଛନ୍ତି ସର୍ବଦେବତ କ୍ଷଣ। ଆରେ ରାବଣ ପୁରେ ସର୍ବଦେବତା ଅଛନ୍ତି, ରାବଣ ପୁରେ ସର୍ବଦେବତା ଅଛନ୍ତି। ଆରେ ରାବଣର ସବୁ କାର୍ଯ୍ୟ କରୁଛନ୍ତି।
ହଉ ହଉ।
ଦିନକର।
କଥା ଶୁଣ ସୁଧୀଜନ।
ଠିକ।
ଦିନକର କଥା ଶୁଣ ସୁଧୀଜନ।
ହଁ ହଁ।
ଦେବତା ମାନେ ଆସିଲେ ବହନ, ରାବଣ ପାଶେ ହାତ ଯୋଡ଼ି ଦେଲେ। ଆରେ ରାବଣ ପାଶରେ ହାତ ଯୋଡ଼ି ଦେଲେ।
ହଉ।
ସବୁବେଳେ ତୁମ ପୁରେ ଆମ୍ଭେ ରହୁଛୁ ବୋଇଲେ।
ଆଚ୍ଛା।
ସବୁବେଳେ ତୁମ୍ଭ ପୁରେ ଆମ୍ଭେ ରହୁଛୁ ବୋଇଲେ। ଆଜ୍ଞା, ଦିନେ ସବୁ ତ 33 କୋଟି ଦେବତା ଆଜ୍ଞା ରାବଣ ପାଦ ତଳେ ଖଟେଇଥିଲା।
ଖଟେଇଥିଲା।
କେବଳ ବିଷ୍ଣୁଙ୍କୁ ଛାଡ଼ିଦେଲେ, ଆଉ ସବୁ ଦେବତା ମାନେ ଆଜ୍ଞା ରାବଣଙ୍କର ପାଦ ସେବା କରୁଥିଲେ। ଶିବଙ୍କୁ ଆଉ ବିଷ୍ଣୁଙ୍କୁ ଛାଡ଼ି ବ୍ରହ୍ମା ମଧ୍ୟ ଯାଇକରି ବେଦ ପାଠ କରୁଥିଲେ।
ଆଚ୍ଛା ଆଚ୍ଛା।
ଲକ୍ଷ୍ୟ ଦେବ ଆମର ପଣ୍ଡିତ ବର୍ଗ।
ହଁ।
ଏବେ ହୋଇଛି କ'ଣ?
କଣ?
ନା, ସେତେବେଳେ ଦେବତାମାନେ ଆସିଲେ ଆଜ୍ଞା ରାବଣର ସିଂହଦ୍ୱାରରେ। ରାବଣ ବସିଛନ୍ତି ଆଜ୍ଞା ରାଜସିଂହାସନରେ। ସବୁ ଦେବତାମାନେ ହାତ ଯୋଡ଼ି ଠିଆ ହେଇଛନ୍ତି।
ଠିଆ ହେଇଛନ୍ତି।
ହାତ ଯୋଡ଼ିକି ସବୁ ଦେବତାମାନେ ଠିଆ ହେଇଛନ୍ତି।
ଠିଆ ହେଇଛନ୍ତି।
ରାବଣ ପଚାରିଲା, ଆଚ୍ଛା ଦେବତାମାନେ, ତମେ କ'ଣ ଗୋଟେ ଆପତ୍ତି ବୋଧେ କହିବାକୁ ଆସିଛ?
ହଁ, ହଁ।
କ'ଣ କହିବାର ଅଛି କୁହ। ସେତେବେଳେ ଦେବତାମାନେ ବୋଲନ୍ତି ବଚନ।
ବଚନ।
ସବୁଦିନେ ତୁମର ପୁରେ ଆମେ ରହି ତୁମର ସେବା କରୁଛୁ ବହନ।
ଆଚ୍ଛା।
ସବୁବେଳେ ତୁମର ସେବା କରୁଛୁ, ହେଲେ ଆମକୁ ଯଦି ଆମ ଘରକୁ ଟିକେ କେବେ ଛାଡ଼ିବନି,
ଆମେ ଆଉ କେମିତି ବୁଲାବୁଲି କରିବୁ?
ଆମ ଘର ଆଜ୍ଞା କେମିତି ଅଛି, କ'ଣ ଅଛି, ଆମର ପିଲାମାନେ କେମିତି କରୁଛନ୍ତି, ଆମର ସ୍ତ୍ରୀ କେମିତି ଅଛି, ଯଦି ବୁଝିବୁନି, ସବୁବେଳେ ତମ ପାଖରେ ରହିଲେ ଆମ ଘର କଥା ଟିକେ ବୁଝିବାକୁ ଛାଡ଼।
ତମ ପାଖରେ ଖାଲି ଆମେ ଖାଲି ରହୁଥିବୁ।
ଆମ ଘର କଥା କ'ଣ କେବେ ବୁଝିବୁନି?
ଆମେ ବୁଝୁନୁ।
ରାବଣ କିଛି ବୁଝିପାରିଲାନି।
ଆଉ
କହିଲେ, ଦେବତା ମାନେ କ'ଣ କହୁଛ କୁହ। ନା ହେ ରାଜା, ଆମକୁ କିଛି ଦିନ ସ୍ୱର୍ଗକୁ ଯିବାକୁ ଅନୁମତି ଦିଅ। ବର୍ଷକେ 12 ମାସ ତମ ପାଖରେ ଖଟିଲୁ, କିଛି ଦିନ ତ ଯିବୁ, ସ୍ୱର୍ଗର ଭଲ ମନ୍ଦ ବୁଝିବୁ।
ସବୁବେଳେ ଖଟିଲୁ, ଆଉ ଆମ ଘରୁ ତ ଯାଇ ଆମେ ବୁଝାବୁଝି କରି ଆଉ
ସ୍ୱର୍ଗଟା ନହେଲେ ହତଶ୍ରୀ ହେଇଯିବ।
ଆଉ
ଇଏ ସମୟରେ ରାବଣ କହୁଛି, ଠିକ ଅଛି, ତମେ ବର୍ଷକୁ କେତେ ଦିନ ସ୍ୱର୍ଗରେ ରହିବ କୁହ।
ହଁ,
ସେତେବେଳେ ଦେବତା ମାନେ ବୋଲନ୍ତି ବଚନ। ଆରେ ଦେବତା ମାନେ ବୋଲନ୍ତି ବଚନ।
ହଉ ହଉ।
ଦେବତା ମାନେ ବୋଲନ୍ତି ବଚନ, ବର୍ଷକୁ 3 ମାସ ଆମ୍ଭର ଜାଣ,
ହଉ,
ଆଉ 9 ମାସ ତୁମ ପାଶରେ ରହିବୁ, ତୁମର ସେବା ଶୁଶ୍ରୂଷା କରୁଥିବୁ, ଲଙ୍କାପୁରୀ ଭଲ ମନ୍ଦ ବୁଝୁନଥିବୁ। ସେତେବେଳେ ରାବଣ ବୋଲଇ ବଚନ, କେଉଁ 3 ମାସ ନେବ ତୁମ୍ଭେ ଦେବତାଗଣ?
ହଉ ହଉ।
କେଉଁ 3 ମାସ ନେବ ତୁମ୍ଭେ ଦେବତାଗଣ? ସେତେବେଳେ ରାବଣ କହିଲା, ଠିକ ଅଛି, 9 ମାସ ମୋ ପାଖରେ ରହିବ ତ?
ହଁ।
ହଁ, 9 ମାସ ତମ ପାଖରେ ରହିବୁ, 3 ମାସ ତମେ ସ୍ୱର୍ଗକୁ ଯିବ।
ଠିକ।
ଠିକ ଅଛି, ଏ 3 ମାସ ତ ଯିବ, କୋଉ କୋଉ 3 ମାସ ତମେ ବିଚାର କର, ତମ ଇଚ୍ଛା। ରାବଣ ଦେବତାମାନଙ୍କୁ ସ୍ୱାଧୀନ କରିଦେଲା, ବୋଲେ ତମ ଇଚ୍ଛା, କୁହ କୋଉ କୋଉ 3 ମାସ ତମେ ରହିବ। ସେତେବେଳେ ଦେବତାମାନେ କ'ଣ କହିଲେ? ମାଘ ମାସ, କାର୍ତ୍ତିକ ଯେ ବୈଶାଖ ଜାଣ,
ରାଧେ।
ଏହି 3 ମାସ ଦିଅ ଲଙ୍କାର ରାବଣ। ଉପସ୍ଥିତ ମୋର ପଣ୍ଡିତ ବର୍ଗ, କାର୍ତ୍ତିକ ମାସ, ମାଘ ମାସ, ବୈଶାଖ ମାସ, ଏ 3 ମାସ ଦେବତା ରହିଲେ ସ୍ୱର୍ଗରେ।
ହଁ। 3 ମାସ। ଆଚ୍ଛା।
ଏ 3 ମାସ ହେଲା ଜଗତର ପୁଣ୍ୟ ମାସ।
ମାସ।
ଏ 3 ମାସରେ ବିଭିନ୍ନ ପ୍ରକାର ଦେବାଦେବୀ କାର୍ଯ୍ୟ ଅତ୍ୟାଧିକରେ ହୁଏ ଆମର ଏ ମର୍ତ୍ତ୍ୟମଣ୍ଡଳରେ।
ଆଚ୍ଛା ଆଚ୍ଛା।
କାର୍ତ୍ତିକ ମାସରେ ଅଧିକ ଆମେ ଆଜ୍ଞା ପୂଜା ପାଠ କରୁଛେ। କାର୍ତ୍ତିକ ମାସ କରୁଛେ, ମାଘ ମାସ କରୁଛେ, ବୈଶାଖ ମାସ କରୁଛେ।
କରୁଛି।
ଏ 3 ମାସ ଦେବତାମାନଙ୍କୁ ଦିଆହେଲା ଆଜ୍ଞା, ରାବଣ ଯାଚିକିରି ତାକୁ ଦେଇଦେଲେ।
ଦେଇଦେଲେ।
ଠିକ ଅଛି, ତମେ ନିଅ 3 ମାସ, ତମ ଘର ଭଲ ମନ୍ଦ ବୁଝ, ତାପରେ ମୋ ପାଖକୁ ଆସିବ।
ବୁଲାବୁଲି କରିକି ଆସ, ହଁ ହଁ।
ଇଏ ସମୟରେ ନାରଦ କହିଲେ, ହେ ରାବଣ, ତମେ ସବୁ କହୁଛ, ସବୁ ଏଇଟାକୁ ତମେ ସ୍ୱର୍ଗ ଭୁବନ କରିବି ବୋଲି ବିଚାର କରୁଛ ସତ, ଦେବତା ମାନଙ୍କୁ ଆଣି ପାଦରେ ଖଟେଇଲ, ସ୍ୱର୍ଗପୁର କରିପାରିବନି।
କଣ? ହଁ, ହଁ, ନାଇଁ।
କେମିତି କରିପାରିବ ଜାଣିଛ? ଏଇଟା ବୈକୁଣ୍ଠ ତମେ କରିପାରିବନି।
ଆଉ କାହିଁକି?
ନା କାହିଁକି? ନା ଭଗବାନ ରାମ ମର୍ତ୍ତେ ଜନ୍ମ ହୋଇଗଲେ, ବର୍ତ୍ତମାନ ରାମଚନ୍ଦ୍ର ମର୍ତ୍ତ୍ୟରେ ଜନ୍ମ ହେବେ, ତୁମେ ମରିବ, ତୁମର ମରଣ ନିକଟ ହେଲା ରାବଣ, ତମେ ନିଶ୍ଚୟ ମରିବ।
ହେବେ, ତମେ ମରିବ, ମରିବ ଏକା।
ରାବଣ କହିଲା, ମହାମୁନି, ମୋର ମରଣ ନିକଟ ହୋଇଛି
ନିଶ୍ଚୟ।
ନା, ମତେ କେହି ମଧ୍ୟ ବିନାଶ କରିପାରିବେ ନାହିଁ। ମୁଁ ହେଉଛି ଲଙ୍କାଧୀଶ ଲଙ୍କାପତି ରାଜା ରାବଣ।
ରାବଣ,
କେହି ମତେ ମଧ୍ୟ ବଦ୍ଧ କରିପାରିବେ ନାହିଁ।
ନାହିଁ।
ନାରଦ କହିଲେ, ତମେ ମରିବ ରାବଣ, ନିଶ୍ଚୟ ମରିବ।
ନିଶ୍ଚୟ ମରିବ,
ଆଚ୍ଛା, କେମିତି ମରିବ, ମତେ କିଏ ମାରିବ କୁହ?
ହଁ, କିଏ ମାରିବ?
ରାବଣ କହିଲା, ମତେ କିଏ ମାରିବ?
କିଏ ମାରିବ?
ନାରଦ କ'ଣ କହିଲେ?
କ'ଣ?
ନାରଦ କହନ୍ତି ଶୁଣ ହେ ରାବଣ, ନାରଦ କହନ୍ତି ଶୁଣ ହେ ରାବଣ, ଅଯୋଧ୍ୟା ରାଜା ଦଶରଥ ଜାଣ, ତାହାଙ୍କ ନନ୍ଦନ ହୋଇବେ ଶ୍ରୀରାମ, କୌଶଲ୍ୟା ଗର୍ଭରୁ ଜନମ ହୋଇବେ, ତୁମକୁ ପ୍ରଭୁ ବିନାଶ କରିବେ, ତୁମକୁ ପ୍ରଭୁ ବିନାଶ କରିବେ। ନାରଦ କହିଲେ, ରାବଣ, ତୁମେ ମରିବ ନିଶ୍ଚୟ। ଅଯୋଧ୍ୟାରେ ଦଶରଥ ରାଜାଙ୍କର ନନ୍ଦନ କୌଶଲ୍ୟା ଗର୍ଭରୁ ରାମ ଉତ୍ପନ୍ନ ହେବେ, ତମେ ନିଶ୍ଚୟ ମରିବ,
ତମେ ମରିବ।
ଏ ସମୟରେ ରାବଣ କହିଲା, ମତେ ଦଶରଥର ପୁଅଟା ମାରିବ?
ହଁ।
କାହିଁ, ତାର ତ ପୁଅ ହେଇନି,
ଜନ୍ମ ହେଲେ ମାରିବ।
ଆରେ ମୂଳ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳିଏ, ଦେବଙ୍କ ସଙ୍ଗେ କିମ୍ପା କଳି। ହଉ। ରାବଣ କହିଲା, ମୂଳ ମାଇଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ପା କଳି।
ଆଚ୍ଛା ଆଚ୍ଛା।
ମୁଁ ଯିବି ଦଶରଥଟାକୁ ମାରିଦେବି, ସିଏ ତ ମରିଗଲେ ତାର ପୁଅ ହେଲେ ତ ମତେ ମାରିବ, ତେଣୁକରି ମୁଁ ତାକୁ ବିନାଶ କରିବି, ଏ ସମୟରେ କଣ କଲା ଆଜ୍ଞା ଲଙ୍କାଧି ରାଜା ରାବଣ?
ଆଉ ତାକୁ ଆଗେ ତୁଳେ ମାରିଦେବାକୁ ପଡ଼ିବ। କଣ?
ଏଠି ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଶୁଣନ୍ତୁ ଆଜ୍ଞା ମୋର ପଣ୍ଡିତ ଜନ, ଅସ୍ତ୍ର ଶସ୍ତ୍ର ଧରି ଯୁଦ୍ଧ କରିବାକୁ ଗମନ।
ହଉ ହଉ।
ଯେତେବେଳେ ଦଶରଥ ଏ କଥା ଜାଣିଲେ, ଯେତେବେଳେ ଦଶରଥ ଏ କଥା ଜାଣିଲେ, ଦେଖ ସ୍ତ୍ରୀଙ୍କ ମଧ୍ୟରେ ସେ ଲୁଚିଣ ଗଲେ, ସ୍ତ୍ରୀଙ୍କ ମଧ୍ୟେ ସେ ଲୁଚିଣ ଗଲେ। ଆଜ୍ଞା ରାବଣ କ'ଣ କଲା? ସୈନ୍ୟ ସାମନ୍ତ ଧରିଲା, ଯୁଦ୍ଧ କରିବା ପାଇଁ ଅସ୍ତ୍ରଶସ୍ତ୍ର ଧରି ଦଶରଥଙ୍କ ନିକଟକୁ ଗଲା, ଯୁଦ୍ଧକୁ ନିମନ୍ତ୍ରଣ କଲା।
ଆଚ୍ଛା ଆଚ୍ଛା।
ଇଏ ଦଶରଥ ରାଜା କ'ଣ କଲେ? ଭୟରେ ସ୍ତ୍ରୀମାନଙ୍କ ମଧ୍ୟରେ ଲୁଚିଗଲେ। ରାବଣ ଗଲା, ଚାରିଆଡ଼େ ଖୋଜିଲା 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 ଖୋଜିଲା, ବୋଇଲା କୁଆଡ଼େ ପାଇଲାନି।
ଆଚ୍ଛା।
ବୋଲେ ରାଜା ଗଲେ କୁଆଡ଼େ?
କୁଆଡ଼େ?
ପୁଣି ରାଣୀମାନଙ୍କର ଅନ୍ତପୁରେ ପ୍ରବେଶ ହେବା ସମୟରେ ରାଣୀମାନେ ଅଛନ୍ତି ଆଜ୍ଞା 750 ଗୋଟି ରାଣୀ ହେଉଛି ଦଶରଥଙ୍କର।
ହଁ, ଆଚ୍ଛା ଆଚ୍ଛା।
ସେ ରାଣୀମାନଙ୍କ ଗହଣରେ ଦଶରଥ ଲୁଚିକିରି ଅଛନ୍ତି, ରାବଣ ବୋଇଲା, ମାଇ ପିଲା ଗୁଡ଼ାକ ଏଠି ଅଛନ୍ତି, ଏ ମାଇ ପିଲା ଗୁଡ଼ାକ ପାଖକୁ କ'ଣ କରିବି, ଏମାନେ ପୁରା ନାରୀ ଗୁଡ଼ାକ।
ଲୁଚି ଯାଇଛନ୍ତି। ହଁ,
ସେଠୁ ରାବଣ ପଳେଇ ଆସିଲା, ବିଚାର କଲା କ'ଣ କରିବି, କ'ଣ କଲେ ରାବଣ ବିନାଶ କରିବି ବୋଲି ଦଶରଥଙ୍କୁ ବିଚାର କରୁଛି।
ପଳେଇ ଆସିଲା। କ'ଣ
ଏ ମତ ସମୟରେ ହୋଇଛି କ'ଣ ଆଜ୍ଞା?
କ'ଣ?
ଆରେ ସେତେବେଳେ ଏକ ବୁଦ୍ଧି ଜୁଟି ଗଲା, ସେତେବେଳେ ଏକ ବୁଦ୍ଧି ଜୁଟି ଗଲା।
କାହାର?
ରାବଣର।
ଆଚ୍ଛା ଆଚ୍ଛା।
ଏକ ତପସ୍ୱୀ ବେଶକୁ ରାବଣ ଧରିଲା,
ହଉ ହଉ।
ଏକ ତପସ୍ୱୀ ବେଶକୁ ରାବଣ ଧରିଲା।
ଆଚ୍ଛା।
ଦେଖ ଭିକ୍ଷା ମାଗି ମାଗି ଯେ ରାବଣ ଗଲା, ଦେଖ ଭିକ୍ଷା ମାଗି ମାଗି ଯେ ରାବଣ ଗଲା, ଦଶରଥ ସିଂହ ଦ୍ୱାରେ ପ୍ରବେଶ ହୋଇଲା, ଦଶରଥ ସିଂହ ଦ୍ୱାରେ ପ୍ରବେଶ ହୋଇଲା। ଆଗାମୀ ଅଧ୍ୟାୟରେ ଆପଣମାନେ ଦେଖିବେ। ଉପସ୍ଥିତ ମୋର ଶ୍ରୋତା ବନ୍ଧୁ ଏବଂ ମୋର ପଣ୍ଡିତ ବର୍ଗ ଏବଂ ମୋର ଏ ଯେଉଁ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ଯେତେ ଅଛନ୍ତି କର୍ମକର୍ତ୍ତା ବନ୍ଧୁ, ସମସ୍ତଙ୍କୁ ହେ ନାରାୟଣ, ହେ ପରମବ୍ରହ୍ମ ପୁରୁଷ, ହେ ପ୍ରଭୁ ନୃସିଂହ ଠାକୁର, ସମସ୍ତଙ୍କୁ ମଙ୍ଗଳ ବିଧାନ କରି ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ, ସମସ୍ତେ ଶାନ୍ତିରେ ରହନ୍ତୁ। ବୋଲ ଆନନ୍ଦ ଏକବାରେ ହରି ବୋଲ,
ହରି ବୋଲ।